ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ବୁଧବାର ଦିନ ରାତିରୁ, କାରଣ କାଲି ଥିଲା ଗୁରୁବାର ଏବଂ ସୁଦଶା ବ୍ରତ। ସକାଳୁ ସକାଳୁ ଦେଖନ୍ତୁ ମୁଁ ଉଠି ଯାଇଥିଲି, ତାପରେ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ସମସ୍ତଙ୍କୁ ମୋ ତରଫରୁ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ତାପରେ ମା ଯାହା ଯେଉଁ ଅନୁସାରେ କହିଥିଲେ, ମୁଁ ସେଇ ଅନୁସାରେ ମୋର ପୂଜା ପାଇଁ ସବୁ ରେଡ଼ି କରିଦେଇଥିଲି। ବେଶୀ କିଛି ମୁଁ ଜାଣିନଥିଲି, ତ ଯେତିକି ମା କହିଥିଲେ ମୁଁ ସେଇ ଅନୁସାରେ କରିବାକୁ ବହୁତ ଟ୍ରାଏ କରିଛି। ଯଦି କିଛି ଭୁଲ ଥିବ ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତାପରେ ପୂଜା ସାରି ଆସି ବ୍ରତ ବାନ୍ଧି ଭୋଗ ପାଇ ଦେଇଥିଲି ଏବଂ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଲଞ୍ଚରେ ବନେଇଥିଲି ପରଟା ସହିତ ଭଜା ଏବଂ ସୁଜି। ଟିକେ ଲଞ୍ଚ କରି ଶୋଇକି ଉଠି ଦେଖେ ତ କଳାହାଣ୍ଡିଆ ମେଘ କେଉଁଠି ଥିଲା ଆସିଯାଇଛି। ତାକୁ ଦେଖିଲା ପରେ ମନ ଟିକେ ଦୁଃଖ ହେଇଯାଇଥିଲା, କାରଣ ଆମକୁ ମାର୍କେଟ ଯିବାର ଥିଲା। କ'ଣ ପାଇଁ ମାର୍କେଟ ଯିବୁ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ, କାରଣ ଆମ ଘରୁ ଓଡ଼ିଶାରୁ ବହୁତ ଜଣ ସ୍ପେଶାଲ ଲୋକ ଆସିବାର ଅଛି। କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ଆପଣ ନେକ୍ସଟ ଭିଡ଼ିଓରେ ଜାଣିବେ ଏବଂ ଦେଖିବେ ଆମେ କୁଆଡ଼େ ସବୁ ବୁଲିବାକୁ ଯାଉଛୁ। ତାପରେ ମାର୍କେଟରୁ ଫେରି ଆସି ମୁଁ ଡିନରଟିକୁ ସାରି ଦେଇ ଶୋଇବାକୁ ଗଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।